ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଗଲୁ ଆଉ ଗୋଟେ ଭିଡ଼ିଓ ସହିତ। ଭିଡ଼ିଓରେ ଆଜି କ'ଣ ହବ, କୁଆଡ଼େ ଯିବୁ, କ'ଣ କରିବୁ, ଫ୍ରେଣ୍ଡସ୍, ବେଶୀ କିଛି ସସ୍ପେନ୍ସ ରଖିବିନି। ବାସ୍ ଆଜି ଆମେ ଯାଉଛୁ ତୋଷାଳୀ ମେଳା। ତୋଷାଳୀ ମେଳାରେ କ'ଣ କ'ଣ ଦେଖିବୁ, ସେଇଟା ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। କମେଣ୍ଟ ଦେଲେ ମୋର ମତଲବ ମୁଁ ଇନ୍ସପାୟାର ହେବି ଆପଣମାନଙ୍କ କମେଣ୍ଟସକୁ ନେଇକି, ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି। ଯଦି ମୋର କିଛି ଭୁଲ ହେଇଯାଉଛି, ଦେନ୍ ମୁଁ ନିଜକୁ ରେକ୍ଟିଫାଏ କରିବି। ନାଇଁ, ଯଦି ଭଲ ଲାଗୁଥିବ, ଦେନ୍ ମୋତେ ଗୋଟେ ଆପ୍ରିସିଏସନ୍ ମିଳିବ ନେକ୍ସଟ ଭିଡ଼ିଓ କିମ୍ବା ନେକ୍ସଟ କିଛି କୁକିଂ ବନେଇବା ପାଇଁ, ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରି ଅଲ୍ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇ ବାହାରି ଯାଇଛୁ ତୋଷାଳୀ ମେଳା ବୁଲି ଯିବା ପାଇଁ। ଏବେ ଚାଲନ୍ତୁ, ପତିଦେବ ବାହାରେ ୱେଟ୍ କରିଛନ୍ତି, ଆମେ ଯାଇକି ଗାଡ଼ିରେ ବସି ଯାଉଛୁ। ସେଇଠି ତୋଷାଳୀ ମେଳା ପାଖକୁ ଯାଇକି ଆମେ କଥା ହଉଛେ। ଗୁନୁ, କୁଆଡ଼େ ଯାଉଛୁ? ତୋଷାଳୀ ମେଳା। ଚାଲିଲୁ ବୁଲିବା ପାଇଁ ତୋଷାଳୀ ମେଳା। ସାନିଆ ହାଟର ସାନିଆ ସାର୍ ଯିବା।
ସାନିଆ, ସାନିଆ, ଦେଖି।
କିଟ୍ ରୋଡଟା ଆମର ଟିକେ ବହୁତ ସୁନ୍ଦର ହେଇଯାଉଛି ଦିନକୁ ଦିନ ନା?
ସଂସାର ନେଇକି ଆସିନଥିଲି, କିନ୍ତୁ ନେଇକି ଭାବୁଛୁ ତ 9ଟା ପୂର୍ବରୁ ଏଇଠି ବାହାରି ପଡ଼େ ମତେ।
ଦୁଷ୍ଟ ହଉଛୁ କାହିଁକି ଯେ? ଆସିକି ଓହ୍ଲେଇ ଯାଇଛୁ ପାର୍କିଂରେ, ଗାଡ଼ି ରଖିକି ପଳେଇ ଆସିଲୁ। ହଁ, ଆ ଭିତରେ କଣ? ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ତୋଷାଳୀ ମେଳାର ମାନେ ଗେଟ୍ରେ ସେଠି ଏଣ୍ଟ୍ରି କରୁଛୁ। ଦେଖିନିଅନ୍ତୁ ଭଲ ଭାବେ, ଗେଟ୍ଟି ବହୁତ ସୁନ୍ଦର ହେଇଛି, ପୁରା ଆମ ଟ୍ରାଡ଼ିସନାଲ୍ ୱେରେ ସେ ବନା ହେଇଛି। ଆଉ ଦେଖିପାରୁଥିବେ ଛୁଆଙ୍କ ଖେଳନା ପୁରା ଷ୍ଟାର୍ଟିଂରୁ ମାନେ ଗେଟ୍ ପାଖରୁ ହିଁ ଭର୍ତ୍ତି। ମାନେ ଛୁଆଙ୍କୁ ନେଇକି ଗଲେ ଆଉ ନିଜ ବୁଲିବା କ୍ୟାନସଲ୍ କହିଲେ ଚଳେ, ଖାଲି ନାଁକୁ ମାତ୍ର ଯିବା କଥା। ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ପିସଫୁଲ୍ ଜାଗାଟିଏ ଏତେ ଗହଳି ଭିତରେ। ଆଉ ସେପଟକୁ ତ ଯିବାନି ଆମେ, ଚାଲନ୍ତୁ ଏବେ ଯିବା ଆଉ ଟିକେ ଆଗକୁ। ଆଗକୁ ଗଲାବେଳକୁ ଗୋଟେ ନୂଆ ପାର୍କ ସେଠି ଆମର ଇଏ ହେଇଛି 30 ଜାନୁଆରୀ, ସେଠି ଝିଅ ଜିଦି କଲା, ସେଥିପାଇଁ ଆମେ ଟିକେ ବୁଲିକି ସେଇଠୁ ପଳେଇ ଆସିଲୁ। ଏବେ ଭିତରକୁ ଯାଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଫାଇନାଲି ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏବେଠୁ ଲୋକ ଗହଳି ହେଇଗଲେଣି, ଆଉ ତ ଆଗକୁ ଟାଇମ୍ ଅଛି। ଆମେ ତ ଇଭିନିଂ 5:30ରେ ଯାଇ ପହଞ୍ଚିଲୁ। ବାକି ରହିଲା ଦେଖିବା ଭିତରେ ଆଉ କେତେ ଗହଳି ଅଛି, କ'ଣ ଲୋକ କେତେ ବଢ଼ୁଛନ୍ତି ଦେଖିବା। ଫାଇନାଲି ଆସି ପହଞ୍ଚି ଯାଇଛୁ ସବୁ ସପ୍ ଗୁଡ଼ାକ ପାଖରେ। ଦେଖନ୍ତୁ ସବୁ କିଛି ମତଲବ ଆମ ଟ୍ରାଡ଼ିସନାଲ୍ ଜିନିଷ। ଏଇଟା ହେଉଛି ଯେଉଁ କ'ଣ ମାନପତ୍ର କୁହନ୍ତି ସେମାନେ, ଏଇ ଯେଉଁ ଆମର ତାଳପତ୍ର ପୋଥିପତ୍ର ଯେଉଁ ଯେମିତି ସବୁ ବନା ହୁଏ, ଏଇଟା ସେଇ ଟାଇପ୍ର ମାନପତ୍ର। ସବୁ କିଛି ଆମର ପୁରା ମାନେ ବଞ୍ଚେଇ ରଖିବା ପାଇଁକି ଓଡ଼ିଆକୁ, ଓଡ଼ିଆ ଜିନିଷକୁ ବହୁତ ପୁରୁଣା ପୁରୁଣା ଯେମିତି ହ୍ୟାଣ୍ଡମେଡ଼୍ କ୍ରାଫ୍ଟ ସେଇଭଳିଆ ସବୁ ହେଇଛି। ଏବେ ସବୁଗୁଡ଼ା ଓନ୍ଲି କ୍ରସ୍ କରି କରି ଯିବୁ। ଝିଅ ତା ଭିତରେ ବହୁତ ବଦମାସି କରୁଛି, ଇଆଡ଼େ ଯିବା, ସିଆଡ଼େ ଯିବା, ଏଇଠି ଖାଇବା, ସେଇଠି ଖେଳିବା, ଏମିତି ପାଲା କରୁଛି। ଆମେ ତା ଭିତରେ ବାଲାନ୍ସ କରି କରି ଯାଉଛୁ। କିଛି ବେଶୀ ସେଠି ତ ଛିଡ଼ା ହେଇ ହେଉନି, ଝିଅ ଆମକୁ ରଖେଇ ଦେଉନି। ତା ଭିତରେ ଖାଲି ନାକ ମାତ୍ର ଚାଲି ଚାଲିକିରି ଯିବା କଥା। କେଉଁଠିକି ଟିକେ ବୁଲିଲେ, ଯେଉଁଠି ଟିକେ ଭଲ ଲାଗୁଥିଲା ସେଇଠି ନଜର ପକାଉଥିଲୁ, ସେଇଠି ଟିକେ ଦେଖୁଥିଲୁ ଯାଇକି, ବାକି ନହେଲେ ସବୁଠି ଏମିତି ଓଭରଅଲ୍ ଲୁକ୍ କରି କରି ପଳାଉଥିଲୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କଣ୍ଟିନ୍ୟୁଅସଲି ଦେଖିବା କେଉଁଠି କି ସପ୍ ଅଛି, କ'ଣ କ'ଣ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ କହିବି ମୁଁ କ'ଣ କ'ଣ ସବୁ ସେଠୁ ଆଣିଲି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖନ୍ତୁ, ତାଳପତ୍ରରେ ବହୁତ ସୁନ୍ଦର ହେଇଛି ଜୁଏଲାରୀ ବକ୍ସ, ଜୁଏଲାରୀ ଆଉ ରହିଲା ପେନ୍ ଷ୍ଟାଣ୍ଡ।
ଏଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଘରୋଇ ୟୁଟେନସିଲ୍ ସବୁ ଏଥିରେ ଅଛି, ଯେଉଁଟାକି ଆମ ଅଫିସିଆଲି ୱାର୍କ ପାଇଁକା ବହୁତ ହି ବଢ଼ିଆ ଜିନିଷ। ମୁଁ ଦେଖୁଛି ଗୋଟେ, ଦେଖନ୍ତୁ, ଏଇଟା ହେଉଛି ପେନ୍ ଷ୍ଟାଣ୍ଡ। ୟାର ଆମାଉଣ୍ଟ ହେଉଛି 350। ବାକି ତାଳପତ୍ରରେ ହେଇଛି, ତା ଭିତରେ ଗୋଟେ ଭେଲଭେଟ୍ ପ୍ରିଣ୍ଟ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇ ସେମ୍ ସାଇଡ଼୍ରେ ଦେଖୁଛନ୍ତି, ବାକି ରହିଲା ଜୁଏଲାରୀ ବକ୍ସ ଗୁଡ଼ା, ଆଉ ତ ଫଟୋ ଫ୍ରେମ୍ ଗୁଡ଼ା ସବୁ ସାଇଡ଼୍ରେ ରଖା ହେଇଛି। ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଏଇ ଟୋଟାଲ୍ ଲାଇନ୍ଟା ହିଁ ଏଇ ସେମ୍ ଜିନିଷ ସବୁଥିରେ, ଯେଉଁଟାରେ ହ୍ୟାଣ୍ଡ ୱାର୍କ ହେଇଛି, ଯେଉଁଥିରେ ମାନେ ଜଗନ୍ନାଥଙ୍କର ପ୍ରିଣ୍ଟ ଲାଗିଛି। ସବୁ ଜିନିଷରେ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରିଣ୍ଟ। ସେଇଟା ତ ମାନେ ଜଗତରନାଥଙ୍କ ପାଇଁକା ସବୁ କିଛି। ଦେଖନ୍ତୁ, ଚାନ୍ଦୁଆରେ ମଧ୍ୟ ସେଇ ଟାଇପ୍ର ସବୁ ପ୍ରିଣ୍ଟ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ, ଭାବିବେ ସବୁଗୁଡ଼ା ନେଇ ଆସିବୁ। ବାକି ଆମାଉଣ୍ଟ ଟିକେ ଜ୍ୟାଦା ଅଛି, ସେଥିପାଇଁକା ସବୁ କିଛି ଆଣି ହେଉନି। ବାକି ଆଣିଲି କିଛି କିଛି ତା ଦେହରୁ, କିଛି ମିନ୍ସ ବହୁତ କମ୍ ଆଣିଛି, କାହିଁକିନା ଶିଶିର ସରସରେ ଆମର ବହୁତ ସାରା ସପିଂ ହେଇଥିଲା। ସେଥିପାଇଁ ଆଉ ଘର ଜିନିଷ ବେଶୀ କିଛି ଦରକାର ନଥିଲା। ଯେତିକି ରେୟାର ଦରକାର ସେତିକି ଆଣିଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ। ଏଗୁଡ଼ା ସବୁ ପିତ୍ତଳର ଅର୍ଣ୍ଣାମେଣ୍ଟସ୍। ଏଇଟା ହେଉଛି ଯେମିତି ନଜର ଲାଗିବନି, ଯେଉଁ କଳା କଳା ଗୁଡ଼ାକ ଅଛି ଦେଖୁଛନ୍ତି, ଏଗୁଡ଼ାକ ଆଙ୍କେଲରେ ଆପଣମାନେ ପିନ୍ଧିପାରିବେ, ବଡ଼ ଛୋଟ ସମସ୍ତେ ପିନ୍ଧିପାରିବେ। ମୁଁ ଝିଅ ପାଇଁ ଗୋଟେ ଦେଖିଲି, ବାକି ତା ଗୋଡ଼କୁ ବହୁତ ଟିକେ ବଡ଼ ହେଲା, ସେଥିପାଇଁ ଆଣିଲିନି। ବାକି ଦେଖିଲି, ଏତେ ସୁନ୍ଦର ଲାଗୁଛି। ଏଇଗୁଡ଼ା ଦେଖନ୍ତୁ, ବ୍ରେସଲେଟ୍ ବି ସାଧାରଣତଃ ପୁଅମାନଙ୍କର ସେଇଗୁଡ଼ା ମାନେ ଏମିତି ତ ଗୋଲ୍ଡ ପିନ୍ଧିକି ଯାଇ ହେଉନି କୁଆଡ଼େ, ଏ ପିତ୍ତଳର ଏମିତି ଆଣିଲେ ବହୁତ ହି ବଢ଼ିଆ, ଦେହ ପାଇଁ ମଧ୍ୟ ବଢ଼ିଆ। ସେଟା ଗୋଟେ ଧାତୁ। ସାର୍ ଆମର ବ୍ରେସଲେଟ୍ ଦେଖୁଛନ୍ତି। ଆଉ ବାକି ରହିଲା ଧାତୁଟା ପିନ୍ଧିଲେ ବି ଭଲ, ଆଉ ଯେମିତି ଗୋଲ୍ଡ ପିନ୍ଧିକି ଯାଇପାରୁନାହାନ୍ତି, ଏଇଟା ଟିକେ ସେଫ୍ ରହିବ କୁଆଡ଼େ ଗୋଟେ ପିନ୍ଧିକି ଗଲେ। ଆଉ ଲୁକ୍ ମଧ୍ୟ ଡାଇରେକ୍ଟ ମାନେ ଏମିତି ଗୋଲ୍ଡ ଭଳିଆ ହିଁ ଦେଖାଯାଉଛି। ସେଥିପାଇଁ ଏଇଠି କିଛି ଟାଇମ୍ ବିତେଇଲୁ। ସେଇ ଲାଇନ୍ର ସବୁଗୁଡ଼ା ଦୋକାନରେ ମଧ୍ୟ ଏଇଭଳିଆ ପଡ଼ିଛି। ଏବେ ଗୋଟେ ପର୍ଟିକୁଲାର ଜାଗା ନେଇଯାଇଛନ୍ତି, ଏଇ ଲାଇନ୍ରେ ସିର୍ଫ ପିତ୍ତଳ ଜିନିଷ, ଏଇ ଲାଇନ୍ରେ ସିର୍ଫ ବାସନକୁସନ, ଏଇ ଲାଇନ୍ରେ ମାନେ କେବଳ ରହିଲା ମାନ କ'ଣ ମାନପତ୍ର, ଏଇଗୁଡ଼ା ସବୁ ପୁରା ସେମିତି ସେପାରେଟ୍ ସେପାରେଟ୍ ଲାଇନ୍ ହେଇଯାଇଛି। ଆଉ ଟିକେ ଆଗକୁ ପଳେଇ ଆସିଲୁ। ଝିଅ ତ ଆମକୁ ରଖେଇ ଦେଉନି। ତା ବ୍ୟସ୍ତତା ଭିତରେ ଆମେ କହିଲି ନା, ଓଭରଅଲ୍ ଲୁକ୍ କରି କରି ମୁଁ ଯାଉଛି। ଆଉ ଫାଇନାଲି ଏଠି ପିଲାଙ୍କର ଫଟୋ ଉଠା ଚାଲିଛି। ଆମେ ବି ଟିକେ ଫଟୋ ଉଠାଇବା ପାଇଁ ସେଠି ରହିଗଲୁ।
କ'ଣ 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 କ'ଣ?
କୋଉଠି ହକି ଖେଳିବୁ? ସେଟା ହକି ଷ୍ଟିକ୍ ନେଇ ବାଙ୍କୁଲି ବାଡ଼ିରେ।
ଏସବୁ ବାଉଁଶ ପାତିଆ ନା? ଏ ନୋ ନୋ ମାମା, ଧନ ତାକୁ ଧର। ବଢ଼ିଆ ହେଇଛି ବି, ସବୁଗୁଡ଼ା ବଢ଼ିଆ ହେଇଛି। କୁଲା କେତେ ଟିକେ ଦେଲ? ରଖ ରଖ ରଖ।
ରଖିଦିଅ, ରଖିଦିଅ, ରଖିଦିଅ।
ଖରାପ ନାହିଁ ନା? ଶିଶିର ସରସଟା ଅଧିକା ଗହଳି ଥିଲା। ଗହଳି ହେଲେ ଭଲ ନା, ନହେଲେ ଫାଙ୍କା ଲାଗୁଛି। ସାଲୁଆର ସାଲୁଆର, ଏପଟେ ଆସୁନ। ମାନପତ୍ର ସବୁ ଗୁଡ଼ା ଏଇ।
ଆଉ ଯଦି ତଳକୁ ଯିବ, ଆଉ କାଖେଇବିନି ହେଲା, ଯା। ହଁ? ଆଉ କାଖେଇବିନି କିନ୍ତୁ। ହଁ, 1200 କହିଥିଲି। ଖାଇଦେବ, କାମିଦେବ, କାମିଦେବ, ପଳିଆ ମୁଁ କାମିଦେବ।
ଚିହ୍ନିଲି ମା, ଏ କ'ଣ?
ସେଠୁ କାମିଦେବ ସିଏ, କୁକୁଡ଼ା ହେଲେ ସିଏ ଦେଖେ।
ସବୁ କପଡ଼ା କାମ। ଏଇଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆରଥର ନେଇଥିଲେ, ଭାଙ୍ଗିଦେଲେ ସେଇଠି।
କ'ଣଟା?
ଫୋପାଡ଼ି ଦେଲେ ଭାଙ୍ଗିକି।
ଏଠି କ'ଣ ଟାୱେଲ?
କଟନ ଲୁଗା ଦେଖ।
ନା, ଟାୱେଲ ନେବ?
ନା, କଟନ ଲୁଗା।
ଆରେ ଆରେ, ନଉନ। ହୁଁ, ସୋଫା କଭର।
ନାଇଁ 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 ନାଇଁ, ଗୁଗୁ ନାଇଁ, ନୋ, ବାଡେଇବେ, ପଳେଇଆ। ତମରି ଜିନିଷ, ତମରି ଜିନିଷ ବା। ଆରେ ତମରି ଜିନିଷ। ଆରେ ନାଇଁ ନାଇଁ।
ମ୍ୟାଡ଼ାମ କିଣୁଛନ୍ତି।
ये कितना भैया? ये 50।
ହଁ, ଫଟୋ ଉଠଉନା।
ହଁ, ନବା, ଆସିବୁ ନେବା ନା।
ଉଠଉନା, ତା ଫଟୋ ଉଠା। ହେ, ବସିଗଲା, ବସିଗଲା, ମନା କର, ମନା କର।
ବାଡ଼େଇବେ।
ବହୁତ ସୁନ୍ଦର ହେଇଛି, ଦେଖୁନ।
ଥାଉ, ନୋ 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 ନୋ।
ଏଇଗୁଡ଼ା କଣ?
ଗୁଡୁ, ବାଡ଼େଇବି। ହେଇ। ହ୍ୟାଲୋ।
ଲାଗିନି, କରେଣ୍ଟ ଲାଗିବ ବେଟା।
ନଉନ ଏଇଟା।
କୋଉଠି ବଜେଇବ?
ନବ ସମସ୍ତେ ବନ୍ଧା ହେଇଛି, ବୁଝିପାରିଲେନି?
आपको भी पता नहीं।
ଆରେ ଫୁଲ କ'ଣ ସେପଟେ?
क्या प्राइस है?
350।
इसमें कलर क्या है, दिखाना थोड़ा। इसमें दूसरा कलर दिखाना।
10 बजे ठीक है। हाँ, भाई, रात में बताऊंगा तुम्हें। वो देख रहे हैं। अरे।
गुड़िया, सारे गुड़िया है।
300, 150, 150।
ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବାଉଁଶରେ ଗୋଟେ ଷ୍ଟାଣ୍ଡ ବନା ହେଇଛି। ଦୁଇଟା ଯାକ ଷ୍ଟାଣ୍ଡ ପୁରା ଏକା ଭଳିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମ୍ୟାଟେରିଆଲ୍ ସବୁ ଅଛି। ସେଟ୍ ବାଲା ଅଛି, କୁର୍ତ୍ତି ବି ଅଛି, ମତଲବ ଗାଉନ୍ ବି ଅଛି। ପୁରା ବ୍ୟୁଟିଫୁଲ୍ ହେଇଛି। ସବୁଗୁଡ଼ା ବାକି ଆଣି ହେଲାନି, ଆମାଉଣ୍ଟ ବହୁତ ଅଧିକା ଅଛି ଏଗୁଡ଼ାକର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବ୍ରାଇଡ଼ାଲ୍ ନେକଲେସ୍ ସେଟ୍ ସବୁ ଅଛି, ଚୁଡ଼ି ବି ଅଛି, ଆଉ ବାକି ରହିଲା ଇୟରିଂ ବି ଅଛି। ବହୁତ ସୁନ୍ଦର ହେଇଛି। ଏଠୁ ଆମେ ଆଣିଲୁ କିଛି। ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଗୋଟେ କୁନି ବେବି ତାଙ୍କର ଅଛି, ମାନେ 3 ଇୟର୍ସ ହେବ, ମୋ ଝିଅ ସହିତ ସମାନ ବୋଧେ। ସିଏ ତାର ମୋବାଇଲରେ ବିଜି ଆଉ ବାବା ମା ବିଜନେସ୍ କରୁଛନ୍ତି। କ'ଣ କରିବେ, ଛୁଆକୁ ରଖି ବିଜନେସ୍ କରିବା ବହୁତ ଡିଫିକଲ୍ଟ। ଦେଖନ୍ତୁ, ଏଇଠି ସାର୍ଙ୍କର ହାର ଦେଖା ଚାଲିଛି। କହି ଏଇଟା ଦେଖିକି କୁହନ୍ତୁ, ସାର୍ଙ୍କୁ କେମିତି ମାନୁଛି କି ନାହିଁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋ ପାଗିଳିକି। ଆମେ ସବୁ ସପିଂରେ ବିଜି, ସେ ପୁରା ଗୋଟେ ଜରି ନେଇ ମୁଣ୍ଡରେ ପୁରେଇ ପୁରା ପାଗିଳି ଭଳିଆ ବୁଲୁଛି।
ଆଉ ଏଇଠି ତ କିଛି ମାଟି ଜିନିଷ, ପିତ୍ତଳ ଜିନିଷ ମଧ୍ୟ ଅଛି, ଏଗୁଡ଼ା ଦେଖୁଥିଲୁ। ବାକି ପ୍ରେସର କୁକର୍ ଆଣିବୁ ବୋଲି ତାର ଗୋଟେ ଘୋଡ଼ଣୀ ନଥିଲା, ସେଥିପାଇଁ ଆଣି ହେଲାନି। ବେଟା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ରୋଜିସ୍ କିଚେନରେ ପିଠା ଖାଇବା। ଆଉ ପିଠାଟା ଗୋଟେ ସବୁଠୁ ଆମର ଓଡ଼ିଆ ଘରର ଭଲ ଖାଇବା, ସେଥିପାଇଁ ମୋର ପିଠା ବହୁତ ପସନ୍ଦ। ଚାଲନ୍ତୁ ଏବେ ଖାଇବା। ମୋ ଝିଅ ଏଠି ଏନ୍ଜୟ କରୁଛି ରୋଜି ମ୍ୟାଡ଼ାମଙ୍କ ପିଠା, ଆଉ ପତିଦେବ ବି, ମୁଁ ବି ମଧ୍ୟ ଖାଉଛି। ବାକି ମୋର ଫଟୋ କେହି ନେଇପାରୁନାହାନ୍ତି, ମୋ ଭିଡ଼ିଓ କେହି କରୁନାହାନ୍ତି, ସେଥିପାଇଁ ମୁଁ ସେମାନଙ୍କ ଭିଡ଼ିଓ କରୁଛି। ପତିଦେବ ଖାଇକି ପୁରା ଖୁସ୍। ପିଠା ତ ସମସ୍ତେ ଖାଇଲୁ। ଏବେ ଚାଲନ୍ତୁ ଆଗକୁ ଦେଖିନେବା କାହା ସହିତ ଦେଖା ହେଉଛି, ଗୋଟେ ନୂଆ ଲୋକ ସହିତ। ଦେଖନ୍ତୁ, ମ୍ୟାଡ଼ାମଙ୍କ ଇଣ୍ଟ୍ରୋଡକ୍ସନ୍ ପୁରା ସର୍ଟରେ ଦେଇଦେଉଛି। ମ୍ୟାଡ଼ାମ ଜ୍ୟୋତି ଦେଖା ହେଇଗଲେ ବହୁତ ଦିନ ପରେ। ଫ୍ରେଣ୍ଡସ୍, ଏତେ ସବୁ ପରେ ଝିଅ ପୁଣି ଚାଲିଲା ତା ଜୋନ୍କୁ, ପୁଣି କହିଲା ମୁଁ ଆଉ ଥରେ ଖେଳିବି। ଆଉ ଥରେ ଯାଇକି ହେଲିକପ୍ଟର ଭିତରେ ଏଣ୍ଟ୍ରି କଲାଣି। ଆମେ ଆମର ପୁରା ଭକୁଆ ଭଳିଆ ଚାହିଁଛୁ, ଯେହେତୁ ଆଗ ଦୌଡ଼ିକି ଯାଇ ବସିଯାଉଛି, ବାଧ୍ୟ ହେଉଛୁ ଟିକେଟ୍ କରିବା ପାଇଁ। ଆଉ ତା ଖେଳ ଏତିକିରେ ବି ସରିନି, ଆମକୁ ପୁଣି ଟାଣି ଟାଣିକିରି ଆଉ ଗୋଟେ ଜାଗାକୁ ନେବ। ଆଉ ଟିକେ ଆଗକୁ ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ମୋ ଝିଅର ଢେର ସାରା ଫନ୍ ଆଣ୍ଡ ମସ୍ତି ଦେଖନ୍ତୁ ତୋଷାଳୀ ମେଳାରେ। ଆଉ ଆମେମାନେ ମଧ୍ୟ କେତେ ଏନ୍ଜୟ କଲୁ ସେଇଟା ଦେଖିବେ। ଆପଣମାନେ ଯାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଯଦି ଯାଇଛନ୍ତି, ଆପଣମାନଙ୍କୁ ତୋଷାଳୀ ମେଳା ବୁଲିବା କେତେ ବଢ଼ିଆ ଲାଗିଲା, ଆପଣମାନଙ୍କ ମେଳା ବୁଲିବା କେତେ ମସ୍ତ ଥିଲା, ଆପଣମାନେ ମୋତେ ନିଶ୍ଚୟ ସେୟାର କରନ୍ତୁ, ଯଦ୍ୱାରା କି ମୋତେ ଖୁସି ମିଳିବ। ଆଉ ଦେଖନ୍ତୁ, ଏଇ ଟ୍ରେନ୍ରେ ପିଲାମାନେ ବୁଲୁଛନ୍ତି। ଏଇଥିରେ ମଧ୍ୟ ଝିଅ ବୁଲିବା ପାଇଁ ଜିଦି କରିଥିଲା, ବାକି ଆମେ ତାକୁ ଛାଡ଼ିଲୁନୁ। ଆଉ ଟିକେ ଆଗକୁ ଗଲା ପରେ ସେ ପୁଣି ଯିବ ସେଠି ଆଉ ଗୋଟେ ଏଠି ହୁମଦୁମ ହେବ। ଏବେ ବି ଓହ୍ଲଉନି, ଏଇଠି ପଳେଇ ଆସିଛି। ଦେଖନ୍ତୁ, ଏବେ ଏଇ ଟିକେ କିଛି ଦିନ ଆଗରୁ ଆମେ ତାକୁ ଏଇ ଦୋଳିରେ ବସି, ମତଲବ ଏଇ ଖେଳରେ ଆମେ ତାକୁ ଏଣ୍ଟ୍ରି କରିଥିଲୁ। ସେ ବାକି ଚଢ଼ି ପାରୁନଥିଲା। ଏବେ ଦେଖନ୍ତୁ, ଆମେ ବାପା ମା ଦୁଇଟା ଖୋଜୁଛୁ କୁଆଡ଼େ ଗଲା। ସିଏ ଯାଇ ସିଧା ଉପରେ ଚଢ଼ିବାଟା ଆମେ ଦେଖି ବି ପାରିଲୁନୁ। ସେ କେତେ ଜଲ୍ଦି ଫାଷ୍ଟ ଚଢ଼ି ଯାଇଛି। ଚଢ଼ିକି ଓହ୍ଲଉଛି ମଧ୍ୟ ପୁରା ସାଇଡ଼୍ ହେଇକି, ପୁରା ଏନ୍ଜୟ କରି କରିକିରି। କାଳେ କିଏ ପିଲା ତା ସହିତ ଧକ୍କା ହେଇଯିବେ, ସେଥିପାଇଁ ପୁରା ସତର୍କ ହେଇକି ସେ ଓହ୍ଲଉଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ସେ ଆଉ ଗୋଟେ ଷ୍ଟେପ୍ରେ ଚଢ଼ି ବି ଗଲାଣି। ଏମିତି ସବୁ ଆମର ତୋଷାଳୀ ମେଳା ବୁଲିବାଟା ଥିଲା। ସେ ଖେଳି ଖେଳି ତାର ଯେତିକି ଗୋଡ଼ ହାତ ନଖ କ'ଣ ହେଉଛି, ଆମେ ଛିଡ଼ା ହେଇ ହେଇ ଆମ ଗୋଡ଼ ହାତ ବେଶୀ କ'ଣ ହେଇଯାଉଛି। ମୋତେ ତ ପୁରା ବ୍ୟସ୍ତ ଲାଗିଲାଣି, ମୋ ପାଦ ତଳ ପୁରା ଦରଜ ହେଇଗଲାଣି ବୁଲିକି। ଝିଅକୁ ତା ମଧ୍ୟରେ କିଛିଟା କାଖେଇକି, ତା ସହିତ ଝିଅ ଏଇଠି ସେଇଠି ନେଇକି ଆମକୁ ଛିଡ଼ା କରୁଛି। ସେ ଯେଉଁଠି ଖେଳୁଛି, ଆମେ ସେଇଠି ଅଧଘଣ୍ଟେ ଛିଡ଼ା ହେବାକୁ ପଡ଼ୁଛି। ସେଥିପାଇଁ ଆମ ଗୋଡ଼ ହାତ କ'ଣ ହେଇଗଲାଣି। ବାକି ସିଏ ତ ଏନ୍ଜୟ କରୁଛି, ଦେଖୁଛୁ ତା ଏନ୍ଜୟ ଦେଖିକି ମଧ୍ୟ ଆମକୁ ଖୁସି ଲାଗୁଛି, ଡର ବି ଲାଗୁଛି କିଏ କାହା ସହିତ ମାଡ଼ ହେଇଯିବେ, ଛୋଟ ଛୁଆ, ଇନସିଡେଣ୍ଟ କିଛି ହେଇଯିବ, ସେଇଟା ବି ଡର। ଫ୍ରେଣ୍ଡସ୍, ଫାଇନାଲି ସେ ଓହ୍ଲେଇଲା। ଏବେ ଚାଲନ୍ତୁ ଆମେ ଯିବା ସେ ଯେଉଁ ଆମର ସମ୍ବଲପୁରୀ ଜୋନ୍ ଅଛି, ସେ ଯେଉଁ ଗୋଟେ କ୍ରାଫ୍ଟ ଭିତରେ ଗୋଟେ ଆଉ ଗୋଟେ ଛୋଟ ଘର ଭଳିଆ ହେଇଥିବ, ସେ ଭିତରକୁ ଆମେ ଯାଉଛୁ ଏବେ। ଯାଇକି ତା ଭିତରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବୁ। ସେଇଟା ଖୋଲା ନଥିଲା, କେହି ନେତା କି ମନ୍ତ୍ରୀ ଆସିଛନ୍ତି, ସେଥିପାଇଁକା ସେଇଟା ଖୋଲା ହେଲା। ଆମେ ତା ଭିତରକୁ ଯାଉଛୁ, ଦେଖନ୍ତୁ। ତା ଭିତରେ ଟିକେ ବୁଲି ନେବା। ଏଠି ଆମର ଓନ୍ଲି ଯେଉଁ ଆମର ବୟନିକାର ସାମ୍ପୁଲ ଟାଇପ୍ର କିଛି ପଡ଼ିଛି। ଆ ଭିତରେ ଟିକେ ବୁଲି ବୁଲିକି ଦେଖିଦେବା। ଦେଖନ୍ତୁ, ପୁରା ପିଓର ଓଡ଼ିଆମାନଙ୍କର ଆମର ସମ୍ବଲପୁରୀ ଡ୍ରେସଅପ୍ରେ ସେମାନେ ଅଛନ୍ତି। ଏଇ ଯେଉଁ ଆମର କ'ଣ ଅରଖ ନା କ'ଣ ଯେଉଁ ସୂତା ବୁଣା ହୁଏ, ସେ ମେସିନ୍ଟା ବି ଅଛି ସେଇଠି। ଆଉ ଏଗୁଡ଼ା ତ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ ଗୋଟେ ଗୋଟେ ସାମ୍ପଲ୍ ରଖାହେଇଛି। ପୁରା ମସ୍ତ ହେଇଛି।
ଆଉ ଟିକେ ସାଇଡ଼୍ରେ ଦେଖି ନିଅନ୍ତୁ, ଆଉ ଟିକେ ଆଗକୁ ଏଇଠି ବି କାହାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ସେଇଠି ଆମର କିଏ ଦେଖନ୍ତୁ, ଏଇଠି ଆମର ଅଫିସର୍ସ କିଏ ଆସିଛନ୍ତି। ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍କି ପଳେଇ ଆସିଲୁ। ପୁରା ରାଜକୀୟ ବେଡ଼୍। ଇଚ୍ଛା ହେଉଥିଲା ସେ ବେଡ଼୍ରେ ଯାଇ ଗଡ଼ି ପଡ଼ିବାକୁ, ଏତେ ବଢ଼ିଆ ହେଇଛି। ଆଉ ଏଠି ଦେଖନ୍ତୁ ସମ୍ବଲପୁରୀ ପାଟ ଆମର ସବୁ। ଆ ଭିତରୁ ଟିକେ ଜଲ୍ଦି ଜଲ୍ଦି ସେ ସିକ୍ୟୁରିଟି ମାନେ ଆମକୁ କହିଲେ ବାହାରି ଯିବା ପାଇଁ, କାହିଁକି ନା ସେଟା ବନ୍ଦ କରିବାର ଥିଲା, ଟାଇମ୍ ହେଇଯାଇଥିଲା। ଏଇଠି ଝିଅ ଆଉ ଟିକେ ଆଗକୁ ଆସିକି ବାହାର ଆଡ଼କୁ ଏଠି ପୁଣି ମାଙ୍କଡ଼ କିଣିଲାଣି। କ'ଣ କୁହନ୍ତୁନି ତା କଥା, ମୁଣ୍ଡ ଖରାପ କରିଦେଉଛି।
ଫ୍ରେଣ୍ଡସ୍,
ଫାଇନାଲି ବିଦାୟ। ଝିଅ ଆଗରେ ଆଗରେ ଚାଲିଲାଣି। ରାତି 9ଟା ହେଇଗଲାଣି। ସାରଙ୍କର ତଥାପି ଫଟୋ ଉଠା ଫଟୋ ଟିକେ ସରିନି। ଆଉ ଦେଖନ୍ତୁ, ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଯାଉଛୁ ଏବେ ଗାଡ଼ି ପାଖକୁ, ବାହାରି ଯିବୁ।
ହ୍ୟାଲୋ।
ଭ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଫ୍ରେଣ୍ଡ, ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବେସିକାଲି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯଦ୍ୱାରା କି ମୋର ଏଭ୍ରି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।